ମାଟି ତଳୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କଲା ଗଜପତି ପୋଲିସ। ଗଜପତି ଜିଲ୍ଲାରେ ମୋହନା, ଅଡପା ଓ ଉଦୟଗିରି ଥାନା ଅଞ୍ଚଳରେ ପ୍ରତିଦିନ କୋଟି କୋଟି ଟଙ୍କାର ଗଞ୍ଜେଇ ଜବତ କରାଯାଉଛି, ଯାହାଫଳରେ ଗଞ୍ଜେଇ ମାଫିଆମାନେ ଘରେ ଗଞ୍ଜେଇ ରଖିବା ପାଇଁ ସୁରକ୍ଷିତ ମନେ ନକରି ଜଙ୍ଗଲରେ କିମ୍ବା ଜମିରେ ଲୁଚେଇ ରଖୁଛନ୍ତି। କିନ୍ତୁ ଆଜି ଗଞ୍ଜେଇ ଚଢ଼ଉ ବେଳେ ମାଫିଆମାନେ ମାଟି ତଳେ ଗଞ୍ଜେଇକୁ ଲୁଚେଇ ରଖିଥିବା ଚିତ୍ର ସାମ୍ନାକୁ ଆସିଛି। ଆଜି ସକାଳୁ ବିଶେଷ ସୂତ୍ରରୁ ଖବର ପାଇ ଗଜପତି ଜିଲ୍ଲାର ଉଦୟଗିରି ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଆଇପିଏସ୍ ରାକେଶ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଉଦୟଗିରି ଥାନା ଅଧିକାରୀ ପୋଲିସ ବାହିନୀ ପକ୍ଷରୁ ମିଳିତ ଚଢ଼ଉ କରି ଉଦୟଗିରି ଥାନା ଅନ୍ତର୍ଗତ କିରାମା ପଞ୍ଚାୟତ ବିମନପୁର ଗାଁ ନିକଟରେ 2010 କିଲୋ ଗଞ୍ଜେଇ ଜବତ କରାଯାଇଛି। ମାଫିଆମାନେ ଗଞ୍ଜେଇଗୁଡ଼ିକୁ ଗାଁ ନିକଟ ଜମିରେ ଆଉ କିଛି ଟିଣ ଭିତରେ ଭର୍ତ୍ତି କରି ମାଟି ତଳେ ପୋତି ରଖିଥିଲେ, ଯାହାକି ସମସ୍ତ ଗଞ୍ଜେଇର ଆନୁମାନିକ ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେବ ବୋଲି ଶ୍ରୀ ସାହୁ କହିଛନ୍ତି। ତେବେ ଏହି ଘଟଣାରେ କୌଣସି ବି ଅଭିଯୁକ୍ତଙ୍କୁ ଗିରଫ କରାଯାଇ ନାହିଁ। ଏନେଇ ଉଦୟଗିରି ପୋଲିସ ସମସ୍ତ ଗଞ୍ଜେଇକୁ ଜବତ କରି ଏନ୍ଡିପିଏସ୍ ଧାରା 55/2026ରେ ଏକ ମାମଲା ରୁଜୁ କରି ପୋଲିସ ଅଧିକ ତଦନ୍ତ ଚଳାଇଛି। ଯଥାଶୀଘ୍ର ଘଟଣାରେ ସମ୍ପୃକ୍ତ ଥିବା ସମସ୍ତଙ୍କୁ ଗିରଫ କରାଯିବ ବୋଲି ଏସ୍ଡିପିଓ ରାକେଶ କୁମାର ସାହୁ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ପ୍ରତିନିଧି ଲକ୍ଷ୍ମୀ ନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।